ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଗିରଫ ପରେ ତେଜିଲା ବୟାନବାଜି। ଦିନକୁ ଦିନ ଅନେକ ଘଟଣା ପଦାକୁ ଆସୁଥିବା ବେଳେ ଏବେ ପୁଲିସ ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠିଛି। ପୁଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଠିଆ ହୋଇଛି। ରାଜନେତାଙ୍କ ବୟାନବାଜି ଏହି ଘଟଣାକୁ ଅଧିକ ଖୋରାକ ଯୋଗାଉଛି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ କହୁଛନ୍ତି, ଅର୍ଚ୍ଚନାଙ୍କ ବାସଭବନ ରଙ୍ଗୀନ ଆସର ଖାଲି ଜମୁନଥିଲା, ସେଠାରେ ଡ୍ରଗ୍ସ କାରବାର ମଧ୍ୟ ଚାଲୁଥିଲା। ଏହି କାରବାରର ମୁଖ୍ୟ ହେଉଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଏହା ସହ 25ରୁ ଅଧିକ ନେତା ଓ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ଛନ୍ଦି ହୋଇଛନ୍ତି। ଖାଲି ସେତିକି ନୁହଁ, 18 ଜଣ ବିଧାୟକ ମଧ୍ୟ ସାମିଲ ଅଛନ୍ତି। ଅର୍ଚ୍ଚନାଙ୍କ ସାମ୍ରାଜ୍ୟରେ ଖାଲି ସେକ୍ସ ସ୍କାଣ୍ଡାଲ ଚାଲୁନଥିଲା, ଚାଲୁଥିଲା ଡ୍ରଗ୍ସ କାରବାର। ଏହି କାରନାମାରେ ବଡ଼ ବଡ଼ିଆ ସାମିଲ ଥିବାରୁ ପୁଲିସ ଉପରେ ଠାଉରିଆ ଭାବରେ ତଦନ୍ତ କରୁଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ ସିବିଆଇ ତଦନ୍ତ ଦାବି କରୁଛନ୍ତି ପୂର୍ବତନ କେନ୍ଦ୍ର ତଥା ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏହି ଘଟଣାର ବହୁ ନେତା ଓ ଅଫିସର ସାମିଲ ଅଛନ୍ତି। ସିବିଆଇ ତଦନ୍ତ କଲେ ସତ ପଦାକୁ ଆସିବ। ଅନ୍ୟପଟେ ଜବତ ହୋଇଥିବା ପେନ୍ଡ୍ରାଇଭ୍, ଲାପଟପ୍ ଓ ମୋବାଇଲର ସବୁ ତଥ୍ୟ ରହିଛି। ପୁଲିସ ସବୁ ଜବତ କରିଛି, ହେଲେ ପାଟି ଫିଟୁନାହିଁ। ତଦନ୍ତ ଚାଲିଛି କହି ଦିନ ଗଡ଼ାଇବାରେ ଲାଗିଛି ବୋଲି କଂଗ୍ରେସ ଦାବି କରିଛି। ଆଉ ଦେଖିବାକୁ ବାକି ରହିଲା କେବେ ସତ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।